ବାହାନଡ଼ାଠାରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ବାରିପଦା ବିଧାୟକ ପ୍ରକାଶ ସରେନ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାହାନଡ଼ା ଗ୍ରାମ ପଞ୍ଚାୟତଠାରେ ବୁଧବାର ଦିନ ପ୍ରାୟ 9ଟାରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ପ୍ରକାଶ ସରେନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଖୁଣ୍ଟା ବ୍ଲକର ବିଡ଼ିଓ ସତ୍ୟଜିତ ରାଉତ ଓ ଅନ୍ୟାନ୍ୟ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ପଞ୍ଚାୟତ ଅଫିସକୁ ଝାଡ଼ୁ ଧରି ସ୍ୱଚ୍ଛତା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ବାରିପଦା ସହରସ୍ଥିତ ବାରିପଦା ଟାଉନ ଓ ଭଞ୍ଜପୁର ପୋଲିସ ଷ୍ଟେସନଠାରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଦିବସକୁ ନେଇ ସେବା ପକ୍ଷ ପାଳନ କରାଯାଉଥିବା ବେଳେ ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜାରି ରହିଥିବା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ବାରିପଦା ସହରର ବାରିପଦା ଟାଉନ ଓ ଭଞ୍ଜପୁର ପୋଲିସ ଷ୍ଟେସନଠାରେ ଦିନ ପ୍ରାୟ 12ଟାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ବାରିପଦା ଟାଉନ ଥାନା ପରିସରରେ ଆଇଆଇସି କରୁଣାକର ରାଉତଙ୍କ ସହିତ ଅନ୍ୟାନ୍ୟ ପୋଲିସ ଷ୍ଟାଫ୍ ଏବଂ ଭଞ୍ଜପୁର ଥାନା ପରିସରରେ ଆଇଆଇସି ଅଜୟ କୁମାର ଜେନାଙ୍କ ସହିତ ସେଠାକାର ଷ୍ଟାଫ୍ ମାନେ ମିଶି ବୃକ୍ଷରୋପଣ କରିଥିବା ନେଇ ସୂଚନା ମିଳିଛି। ଟିଟିଆ ଆଦର୍ଶ ବିଦ୍ୟାଳୟରୁ ରାତି 2:30ରେ ଲୁଟ୍ ଉଦ୍ୟମ, ସିସିଟିଭିରେ ଭିଡ଼ିଓ କଏଦ। ଖୁଣ୍ଟା ଥାନା ଅଧୀନ ଟିଟିଆ ଗ୍ରାମରେ ଥିବା ଟିଟିଆ ଆଦର୍ଶ ବିଦ୍ୟାଳୟରୁ ଗତ ବିଳମ୍ବିତ ରାତି ପ୍ରାୟ 2:30ରେ ଦୁଇ କର୍ମଚାରୀଙ୍କୁ ଭୁଜାଲି ଦେଖାଇ ଭୟଭୀତ କରିବା ସହ ଗୋଡ଼, ହାତ ଓ ମୁହଁ ବାନ୍ଧି ଲୁଟ୍ କରିବା ଉଦ୍ୟମ ହୋଇଛି। ତେବେ ଧରା ପଡ଼ିଯିବା ଭୟରେ ଲୁଟେରାମାନେ ଲୁଟ୍ କରିବାରେ ବିଫଳ ହୋଇଥିବା ନେଇ ଜଣାପଡ଼ିଛି। ତେବେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ଗତ ବିଳମ୍ବିତ ରାତିରେ ବିଦ୍ୟାଳୟ ପରିସରରେ ଦୁଇ ରାତ୍ର ଜଗୁଆଳି ମନୋରଞ୍ଜନ ବାସ୍କେ ଓ ଛାତ୍ରାବାସର ରାତ୍ରି ଜଗୁଆଳି ଶତ୍ରୁଘ୍ନ ପାତ୍ର ଶୋଇଥିବା ବେଳେ ପାଚେରୀ ଡେଇଁ ଆଠ ଜଣ ଲୁଟେରା ବିଦ୍ୟାଳୟ ଭିତରକୁ ପ୍ରବେଶ କରିବା ସହ ଦୁଇ ରାତ୍ରି ଜଗୁଆଳିଙ୍କ ବେକରେ ଭୁଜାଲି ଲଗାଇ ଭୟଭୀତ କରାଇ ଶୋଇଥିବା ସ୍ଥାନରେ ବାନ୍ଧି ଦେଇଥିଲେ ଏବଂ ଲୁଟେରାମାନେ ବିଦ୍ୟାଳୟରେ ଲଗାଯାଇଥିବା ସୋଲାର ଲାଇଟ୍ର ବ୍ୟାଟେରୀ କେଉଁଠି ଅଛି ଏବଂ ଚାବି ମାଗିଥିଲେ। ପରବର୍ତ୍ତୀ ସମୟରେ ଲୁଟ୍ ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଜଣେ ରାତ୍ରି ଜଗୁଆଳି କୌଶଳ କ୍ରମେ ବନ୍ଧା ହୋଇଥିବା ସ୍ଥାନରୁ ଖସିଯାଇ ଘଟଣା ସମ୍ପର୍କରେ ବିଦ୍ୟାଳୟର ୱାର୍ଡେନକୁ ଜଣାଇଥିଲେ ଏବଂ ୱାର୍ଡେନ ଜଣକ ଉକ୍ତ ରାତିରେ ବିଦ୍ୟାଳୟ ଅଧ୍ୟକ୍ଷାଙ୍କୁ ଫୋନ୍ ଦ୍ୱାରା ଜଣାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ପୋଲିସକୁ ସୂଚନା ଦେବା ସହ ଗ୍ରାମବାସୀଙ୍କ ସହାୟତାରେ ବିଦ୍ୟାଳୟରେ ପହଞ୍ଚିଥିଲେ। ତେବେ ଗ୍ରାମବାସୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଆସୁଥିବାର ଆଭାସ ପାଇ ଧରା ପଡ଼ିଯିବା ଭୟରେ ସମ୍ପୃକ୍ତ ଆଠ ଜଣ ଲୁଟେରା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ରାତି ପ୍ରାୟ 3ଟା ସମୟରେ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ସିସିଟିଭି ଫୁଟେଜକୁ ନେଇ ଅନୁସନ୍ଧାନ ଜାରି ରଖିଛି। ବାରିପଦାର ରୋଟାରୀ କ୍ଲବଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ତେରାପନ୍ଥ ଯୁବକ ସଂଘ ଆନୁକୂଲ୍ୟରେ ବୁଧବାର ଦିନ ପ୍ରାୟ 11ଟାରେ ବାରିପଦାସ୍ଥିତ ରୋଟାରୀ କ୍ଲବଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଅନୁଷ୍ଠାନ ପକ୍ଷରୁ ବିଶ୍ୱବ୍ୟାପୀ 7000 ସ୍ଥାନରେ ଏହିଭଳି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ବାରିପଦାଠାରେ ଆୟୋଜିତ କ୍ୟାମ୍ପରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ନେଇ ଜଣାପଡ଼ିଛି। ରକ୍ତ ଅଭାବରୁ କାହାରି ମୂଲ୍ୟବାନ ଜୀବନ ନଯାଉ, ଏହି ଉଦ୍ଦେଶ୍ୟ ନେଇ ରକ୍ତଦାନ ଶିବିର ଆୟୋଜିତ ହୋଇଆସୁଛି। ରକ୍ତଦାନ କରି ଅତୀତରେ ଏହି ଅନୁଷ୍ଠାନ ବିଶ୍ୱ ରେକର୍ଡ କରିସାରିଥିବା ବେଳେ ଚଳିତ ବର୍ଷ ପୂର୍ବ ରେକର୍ଡକୁ ଭାଙ୍ଗି ଆହୁରି ଅଧିକ ସଂଖ୍ୟକ ରକ୍ତଦାନ କରିବାର ପ୍ରୟାସ କରୁଥିବାର ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅଙ୍ଗୀକାର 2025 କାର୍ଯ୍ୟକ୍ରମ ଅନୁଷ୍ଠିତ, ମନ୍ତ୍ରୀଙ୍କ ଯୋଗଦାନ। ବୁଧବାର ଦିନ ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ବାରିପଦାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ମୟୂରଭଞ୍ଜ ଆନୁକୂଲ୍ୟରେ ଅଙ୍ଗୀକାର 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦାନ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା ଓ ଅନ୍ୟାନ୍ୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବାଦାମପାହାଡ଼ଠାରେ 75ତମ ସାମାଜିକ ଅଧିକାରିତା ଶିବିର ଅନୁଷ୍ଠିତ। ବୁଧବାର ଦିନ ପ୍ରାୟ 12ଟାରେ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ବାଦାମପାହାଡ଼ଠାରେ 75ତମ ସାମାଜିକ ଅଧିକାରିତା ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବୃଦ୍ଧ ଓ ଦିବ୍ୟାଙ୍ଗମାନଙ୍କୁ ସରକାରଙ୍କ ଆରଭିୱାଇ ଏବଂ ଏଡିଆଇପି ଯୋଜନା ଅନୁସାରେ ନିଃଶୁଳ୍କ ସାଧନ ଓ ସହାୟକ ଯନ୍ତ୍ର ବଣ୍ଟନ କରାଯାଇଥିଲା। ତେବେ ଏହିଭଳି ପ୍ରୟାସ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଜୀବନରେ ସହାୟତା ଯୋଗାଇ ଦେବ ବୋଲି ଅତିଥିଗଣ ନିଜ ବକ୍ତବ୍ୟରେ କହିଥିଲେ।
ବାରିପଦା ସହରର ବିଭିନ୍ନ ସ୍ଥାନରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଅନୁଷ୍ଠିତ। ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୂଳ ଦେବତା। ଦେବଶିଳ୍ପୀଙ୍କ ପୂଜାକୁ ନେଇ ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। ବିଶେଷ କରି ଶିଳ୍ପ କାରଖାନାମାନଙ୍କରେ ବିଶ୍ୱକର୍ମାଙ୍କ ପୂଜା ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାରିପଦା ସହରର ବିଭିନ୍ନ ଫ୍ୟାକ୍ଟ୍ରି, ଇଲେକ୍ଟ୍ରିକ୍ ଅଫିସ, ଇଲେକ୍ଟ୍ରିକ୍ ଦୋକାନ, ବସଷ୍ଟାଣ୍ଡ ସମେତ ବିଭିନ୍ନ ମଣ୍ଡପରେ ଦିନ ତମାମ ଅପରାହ୍ନ 5ଟା ଯାଏଁ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ସକାଳୁ ଦିନ ତମାମ ସହରର ବିଭିନ୍ନ ମନ୍ଦିର ପରିସରରେ ଗାଡ଼ି ମଟର, ସାଇକେଲ ଆଦି ପୂଜା କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସୁରକ୍ଷା ବ୍ୟବସ୍ଥା ନେଇ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ନେଇ ସୂଚନା ମିଳିଛି। ଉଦଳା ଏସ୍ଡିପିଓ ଅଫିସ, କପ୍ତିପଦା ଓ ଉଦଳା ପୋଲିସ ଷ୍ଟେସନଠାରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଦିବସକୁ ନେଇ ସେବା ପକ୍ଷ ପାଳନ କରାଯାଉଥିବା ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜାରି ରହିଥିବା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଉଦଳା ନିର୍ବାଚନ ମଣ୍ଡଳୀର ଉଦଳା ଏସ୍ଡିପିଓ ଅଫିସ, କପ୍ତିପଦା ଓ ଉଦଳା ପୋଲିସ ଷ୍ଟେସନଠାରେ ଦିନ ପ୍ରାୟ 2ଟାରୁ ଅପରାହ୍ନ 4:30 ଯାଏଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ଉଦଳା ଏସ୍ଡିପିଓ ତାଙ୍କ କାର୍ଯ୍ୟାଳୟ ପରିସରରେ, କପ୍ତିପଦା ଓ ଉଦଳା ଥାନା ପରିସରରେ ଆଇଆଇସିଙ୍କ ସହିତ ସେଠାକାର ଷ୍ଟାଫମାନେ ମିଶି ବୃକ୍ଷରୋପଣ କରିଥିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ରିଜର୍ଭ ଅଫିସ ଓ ଖୁଣ୍ଟା ଫାୟାରିଂ ରେଞ୍ଜରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଏସ୍ପି ଦୀପକ କୁମାର ଗୋଛାୟତ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେହିପରି ଜିଲ୍ଲାର ଯଶୀପୁର, ଉଦଳା, ଠାକୁରମୁଣ୍ଡା, ଶୁଳିଆପଦା, ବୈଶିଙ୍ଗା, ଭଞ୍ଜପୁର, ବାରିପଦା ଟାଉନ, କପ୍ତିପଦା, ଖୁଣ୍ଟା, ବେତନଟି, ବାଙ୍ଗରିପୋଷି, ଚାନ୍ଦୁଆ, ରାଇରଙ୍ଗପୁର ଟାଉନ, ରାଇରଙ୍ଗପୁର ରୁରାଲ, ବାଦାମପାହାଡ଼, ଗୋରୁମହିଷାଣୀ, ଜାମଦା, ଶରତ, ବହଳଦା ଓ ମୋରଡ଼ା ପୋଲିସ ଷ୍ଟେସନଠାରେ ଥାନା ଅଧିକାରୀଙ୍କ ନେତୃତ୍ୱରେ ଗୁରୁବାର ଦିନ ପୋଲିସ ଷ୍ଟେସନ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟ ଏବଂ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ମିଳିତ ଆନୁକୂଲ୍ୟରେ ବାରିପଦା ସ୍ଥିତ ମହାରାଣୀ ପ୍ରେମ କୁମାରୀ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳନ ଉପଲକ୍ଷେ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହାବିଦ୍ୟାଳୟର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଚାରିଟି ବିଭାଗରେ ଏହି ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କଲେ ମୟୂରଭଞ୍ଜ ସାଂସଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏନେଇ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ମହତାବ ଭବନରେ ଜିଲ୍ଲାସ୍ତରୀୟ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଫିତା କାଟି ଉଦ୍ଘାଟନ କରିଥିଲେ। ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିବାକୁ ଥିବା ସ୍ୱାସ୍ଥ୍ୟ ଶିବିରରେ ମା, କିଶୋରୀ ଓ ଶିଶୁମାନଙ୍କ ରକ୍ତଚାପ, ମଧୁମେହ, କର୍କଟ ରୋଗ, ରକ୍ତହୀନତା, ସଂସ୍କରଣ ଆଦିର ପ୍ରାଥମିକ ଚିହ୍ନଟ କରାଯିବ। ଏହା ସହିତ ଶିଶୁମାନଙ୍କର ଟୀକାକରଣ, ସିକିଲ ସେଲ୍, ମହିଳା ଓ କିଶୋରୀମାନଙ୍କ ଋତୁସ୍ରାବ ପରିଚ୍ଛନ୍ନତା ଓ ପାରିପୁଷ୍ଟ ସମ୍ପର୍କିତ ପରାମର୍ଶ ଦିଆଯିବ। ଏହି ସୁବିଧା ନେବାକୁ ସମସ୍ତ ମା ଭଉଣୀମାନଙ୍କୁ ଉପସ୍ଥିତ ଅତିଥି ବୃନ୍ଦମାନେ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ରାଇରଙ୍ଗପୁର ଉପଜିଲ୍ଲାପାଳ, ବିଧାୟକ, ରାଜ୍ୟସଭା ସାଂସଦ ମମତା ମହାନ୍ତ ପ୍ରମୁଖ ସାମିଲ ହୋଇ ଚିକିତ୍ସା ସେବା ପାଇଁ ଖୋଲିଥିବା ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ସମସ୍ତ ଅତିଥିଙ୍କୁ ମା ପାଇଁ ଗଛଟିଏ ଲଗାଇବାକୁ ଗୋଟେ ଗୋଟେ ଚାରା ଉପହାର ପ୍ରଦାନ କରାଯାଇଥିଲା। ଏକ ପେଡ୍ ମା କେ ନାମ 2.0 ଅଭିଯାନରେ ବାରିପଦା ବନଖଣ୍ଡ ପକ୍ଷରୁ ବ୍ୟାପକ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନ କ୍ରମେ ଏକ ପେଡ୍ ମା କେ ନାମ 2.0 ବା ମା ପାଇଁ ଗଛଟିଏର ଦ୍ୱିତୀୟ ସଂସ୍କରଣ ଅଭିଯାନ ଦେଶବ୍ୟାପୀ ଚାଲିଛି। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଶୁଭ ଜନ୍ମଦିନ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବା ପାଇଁ ଏକ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟର ବିକାଶ ପାଇଁ ତାଙ୍କର ନିଷ୍ଠାକୁ ସମ୍ମାନ ଜଣାଇ ଜନ୍ମଦିନର ଉପହାର ସ୍ୱରୂପ ଗୋଟିଏ ଦିନରେ ମୟୂରଭଞ୍ଜ ଜିଲ୍ଲାରେ 1 ଲକ୍ଷରୁ ଅଧିକ ଚାରାରୋପଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାରିପଦା ବନଖଣ୍ଡ ଆନୁକୂଲ୍ୟରେ ଦେଉଳି ବନାଞ୍ଚଳ ସ୍ଥିତ ଜମ୍ଭୀରା ଡ୍ୟାମ୍ ନିକଟରେ ବାରିପଦା ବନଖଣ୍ଡ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳଙ୍କ ପୌରୋହିତ୍ୟରେ ଏକ ଦିବସୀୟ ବୃହତ୍ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ହେମକାନ୍ତ ସୋଇ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ପୂର୍ବତନ ବିଧାୟକ କାନ୍ଦରା ସରେନ, ପରିବେଶବିତ୍ ବିବେକାନନ୍ଦ ପଟ୍ଟନାୟକ, ଆମେ ମୟୂରଭଞ୍ଜିଆର ସଭାପତି ସଞ୍ଜୟ ଚୌଧୁରୀ ଏବଂ ସହକାରୀ ବନ ସଂରକ୍ଷକ ଶେଖ ମେହେରବାନ ଅଲି ବାରିପଦା ତଥା ଦେଉଳି ବନାଞ୍ଚଳ ଅଧିକାରିଣୀ ଭାଗ୍ୟଶ୍ରୀ ଦାସ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଥିରେ ଯୋଗଦାନ କରିଥିଲେ। ବାରିପଦା ବନଖଣ୍ଡରେ ପାଖାପାଖି 41 ଏକର ପରିମିତ ଜମିରେ ବିଭିନ୍ନ ପ୍ରକାରର 20,350 ହଜାର ଚାରାରୋପଣ କରାଯାଇଛି। ମହାରାଜା ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଭାକକ୍ଷରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଭୁବନେଶ୍ୱର ଓ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମୟୂରଭଞ୍ଜ ସହାୟତାରେ ସାପ କାମୁଡ଼ା ଜନିତ ମୃତ୍ୟୁ ନିରାକରଣ ଓ ବିଜୁଳି ଘଡ଼ଘଡ଼ି ସଚେତନତା କାର୍ଯ୍ୟକ୍ରମ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ମାଝୀଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପଞ୍ଚମ ବାଟାଲିୟନ କମାଣ୍ଡାଣ୍ଟ ପ୍ରଶାନ୍ତ କୁମାର ନାୟକ ଓ ମୟୂରଭଞ୍ଜ ଜିଲ୍ଲାପାଳ ଅଫିସର ଜରୁରୀକାଳୀନ ବିଭାଗ ପକ୍ଷରୁ ଡିପିଓ ଜଗବନ୍ଧୁ ମହାନ୍ତି ତଥା ଓଡ୍ରାଫ ଟିମ୍ ପଞ୍ଚମ ଦୁର୍ଗ ଓଏସ୍ପି ଓଡ୍ରାଫର ମାଷ୍ଟର ଟ୍ରେନର ଅରୁଣ କୁମାର ମହାନ୍ତ ସହିତ ପଦ୍ମଲୋଚନ ବେହେରା ଯୋଗ ଦେଇଥିଲେ। ଶ୍ରୀ ନାୟକ ସାପ କାମୁଡ଼ା ପୂର୍ବରୁ ସଚେତନତା ଓ ସାପ କାମୁଡ଼ା ପରେ ତତ୍କ୍ଷଣାତ୍ ନିଆଯିବାକୁ ଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇ ଓ ସମୟମୂଳକ ପ୍ରାଥମିକ ସହାୟତା, କମ୍ ସମୟ ଭିତରେ ଚିକିତ୍ସା ପାଇଁ ଏଏସ୍ଭି ଥିବା ଡାକ୍ତରଖାନାକୁ ସ୍ଥାନାନ୍ତରଣ କରି ତ୍ୱରିତ ଚିକିତ୍ସା ଆରମ୍ଭ କରାଇଲେ ମୃତ୍ୟୁ ଆଶଙ୍କାକୁ କିପରି ଦୂର କରାଯାଇପାରିବ, ତାହା ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରାଯାଇଛି। ଏହି ସଭାରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ସମ୍ପର୍କରେ ଲାଗିଲା ରକ୍ତ ଛିଟା, ବାପାକୁ ପିଟି ପିଟି ମାରିଲା ପିଶାଚ ପୁଅ। ବାପା ପୁଅ ସମ୍ପର୍କରେ ରକ୍ତ ଛିଟା ଲାଗିଛି। ପିଶାଚ ପୁଅ ବୃଦ୍ଧ ବାପାଙ୍କୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଛି। ବାପା ମଦ୍ୟପାନ କରି ପୁଅକୁ ଗାଳି ଦେବାରୁ କଂକ୍ରିଟ ରାସ୍ତାରେ ଘୋଷାଡ଼ିବା ସହିତ ବାଉଁଶ ଠେଙ୍ଗାରେ ବାଡ଼େଇଥିଲେ। ମାଡ଼ ମାରିବା ପରେ ଗୁରୁତର ବୃଦ୍ଧ ବାପାଙ୍କୁ ଡାକ୍ତରଖାନା ନ ନେଇ ଘରେ ପକାଇ ରଖିଥିଲେ। ତେବେ ବୃଦ୍ଧ ବାପାଙ୍କର ମୃତ୍ୟୁ ଘଟିଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି ବଡ଼ସାହି ଥାନା ଅଧୀନ ଟଙ୍ଗାସଳ ଗ୍ରାମର 55 ବର୍ଷିୟା ରଘୁନାଥ ମୁର୍ମୁ। ଖବର ପାଇ ବୁଧବାର ଦିନ ଘଟଣାସ୍ଥଳରେ ବଡ଼ସାହି ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଚଢ଼େଇ ଗାଁ ପଞ୍ଚାୟତର ଡାଳଗାଁଠାରେ ଥିବା ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରକୁ ଉଦ୍ଘାଟନ କରିବା ସହ ସେଠାରେ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇଲେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଗତ କିଛି ଦିନ ପୂର୍ବରୁ ମନ୍ତ୍ରୀ ଏଠାକୁ ପରିଦର୍ଶନରେ ଆସିଥିବା ବେଳେ ଏଠାରେ ଦୁରବସ୍ଥା ଦେଖି ବ୍ୟଥିତ ହୋଇଥିଲେ। ତେବେ ଏହାର ବିକାଶ ସହିତ ଏକ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରିବା ତଥା କୁନି କୁନି ଶିଶୁମାନଙ୍କ ବସିବା ବ୍ୟବସ୍ଥା, ଅଧ୍ୟୟନ ସରଞ୍ଜାମ, ଶିଖିବା ପାଇଁ ଆବଶ୍ୟକୀୟ ଉପକରଣ, ବିଭିନ୍ନ ପ୍ରକାର ପୁସ୍ତକ ଓ ଖେଳଣା ସାମଗ୍ରୀ ଏବଂ ବିଜୁଳି ଓ ପାନୀୟ ଜଳ ଆଦି ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ସେହି ପ୍ରତିଶ୍ରୁତି ପାଳନ କରି ମନ୍ତ୍ରୀ ଏଠାରେ ସ୍ଥାପନ କରିଛନ୍ତି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ସେଠାରେ ମନ୍ତ୍ରୀ ନିଜେ ହାତରେ ଚକ୍ ଖଡ଼ି ଧରି ପାଠ ପଢ଼ାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହାଦ୍ୱାରା କୁନି କୁନି ଶିଶୁମାନଙ୍କର ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆସିପାରିବ ବୋଲି ମନ୍ତ୍ରୀ ନିଜ ମତ ପ୍ରକାଶ କରିଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ରରେ ଅନ୍ଧାର, ଦିନବେଳେ ଅନ୍ଧାର, ପାଠ ପଢ଼େଇ ହେଉନି। ସ୍କୁଲର ଘର ଫାଟି ଯାଇଛି, ପାଣି ପଡ଼ୁଛି। ଦିଦି ବିଚାରା ଭାରି କଷ୍ଟରେ ଛୁଆମାନଙ୍କୁ ବସେଇଥାନ୍ତି। ଏବଂ ସେଇଦିନ ମୁଁ ଘୋଷଣା କରିଥିଲି ଯେ ଆଜି 17 ତାରିଖ ମୋଦିଜୀଙ୍କ ଜନ୍ମ ଜୟନ୍ତୀରେ ଏ ଗୋଟେ ଆଦର୍ଶ ଅଙ୍ଗନବାଡ଼ି କରିବା, ଯେଉଁଟାକି ନିଜସ୍ୱ ଇଚ୍ଛାଶକ୍ତି ଏବଂ ନିଜସ୍ୱ ଉପାୟରେ ମୁଁ ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ଏକ ଆଦର୍ଶ ଅଙ୍ଗନବାଡ଼ି, ଯାହାକି ଆପଣମାନେ ଦେଖିଲେ, ସମସ୍ତ ଖେଳିବାର ବ୍ୟବସ୍ଥା, ପଢ଼ିବାର ବ୍ୟବସ୍ଥା, ଏ ଆନନ୍ଦ ପ୍ରମୋଦର ବ୍ୟବସ୍ଥା ରଖିକି ଅଙ୍ଗନବାଡ଼ିକୁ ବନାଗଲା, ଯାହାକି ଚାଲ ଆମେ ଆସ ଆମେ ସ୍କୁଲ ଯିବା ଯେଉଁ କାର୍ଯ୍ୟକ୍ରମ ଆମ ସରକାରଙ୍କର ଅଛି, ନିଶ୍ଚିତ ଭାବରେ ସଫଳ ହେବ। ଛୁଆମାନେ ଖୁସିରେ ଆନନ୍ଦରେ ଆସିବେ, କାରଣ ଖେଳିବା ପାଇଁ, ପଢ଼ିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି।
କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ସଚିବଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତ। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ସଚିବ ନିହାର ରଞ୍ଜନ ଦାସ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ରାଜସ୍ୱ ବିଭାଗ ଅଧୀନରେ ଚାଲିଥିବା ରାଜସ୍ୱ ସମ୍ବନ୍ଧିତ କାର୍ଯ୍ୟର ସମୀକ୍ଷା କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, କପ୍ତିପଦା ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ, କରଞ୍ଜିଆ ଅତିରିକ୍ତ ଉପଜିଲ୍ଲାପାଳ ପ୍ରକାଶ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଏତଦ୍ ବ୍ୟତୀତ ସଦ୍ଭାବନା ଗୃହରେ ଟ୍ରାଇଙ୍ଗୁଲାର କମିଟି ବୈଠକରେ ଯୋଗଦେଇ ବୋର୍ଡ ଅଫ୍ ରେଭିନ୍ୟୁ କଟକର ଅଡିଟ୍ ରିପୋର୍ଟ ଉପରେ ସମୀକ୍ଷା କରିବା ସହିତ ଅଡିଟ୍ ପାରାଗୁଡ଼ିକ କିପରି ସେଟେଲ ହୋଇ ଡ୍ରପ୍ ହୋଇପାରିବ, ସେ ବିଷୟରେ ଅଧିକାରୀଙ୍କ ସହିତ ବିଚାର ବିମର୍ଶ କରିଥିଲେ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟର ନିର୍ଦ୍ଦେଶକ ଡକ୍ଟର ବର୍ଣ୍ଣାଳୀ ଡେକାଙ୍କ ମୟୂରଭଞ୍ଜ ଗସ୍ତ। ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରାଳୟର ନିର୍ଦ୍ଦେଶକ ଡକ୍ଟର ବର୍ଣ୍ଣାଳୀ ଡେକା ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଆଦି କର୍ମଯୋଗୀ ଅଭିଯାନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକର ଆଦିବାସୀ ବହୁଳ ଗ୍ରାମ ପରିଦର୍ଶନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ 1363 ଆଦିବାସୀ ବହୁଳ ଗ୍ରାମଭୁକ୍ତ ହୋଇଛି। ଏହି ଆଦି କର୍ମଯୋଗୀ, ଆଦି ସହଯୋଗୀ ଓ ଆଦି ସାଥୀମାନେ ଏଥିପାଇଁ କାର୍ଯ୍ୟ କରିବେ। ତାଙ୍କର ଏହି ଗସ୍ତ କାଳରେ ସୁକୁଳି ବ୍ଲକର ପଣ୍ଡାବିଲା ଓ ବାରିପଦା ବ୍ଲକର କୃଷ୍ଣଚନ୍ଦ୍ରପୁର ଗ୍ରାମ ପରିଦର୍ଶନ କରିଥିଲେ। ଏଥିସହିତ ବେତନଟୀ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଦି କର୍ମଯୋଗୀ ଅଭିଯାନ ଅନ୍ତର୍ଗତ ଆଦି ସହଯୋଗୀ ଓ ଆଦି ସାଥୀମାନଙ୍କ ସହିତ ଆୟୋଜିତ ଆଭିମୁଖୀକରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେଡି ମହିଳା ଜନତା ଦଳ ତରଫରୁ ମୟୂରଭଞ୍ଜ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ବଢ଼ି ଚାଲିଛି ମହିଳା ନିର୍ଯାତନା। ମହିଳାମାନେ ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ ଓ ଧର୍ଷଣର ଶିକାର ହେଉଛନ୍ତି। ଓଡ଼ିଶାରେ ଏବେ ମହିଳାମାନେ ଅସୁରକ୍ଷିତ। ମହିଳାଙ୍କୁ ନ୍ୟାୟ ଦେବାରେ ବର୍ତ୍ତମାନର ଅପାରଗ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ। ଏହିଭଳି ନାରା ନେଇ ବୁଧବାର ସକାଳ ପ୍ରାୟ 10 ଘଟିକା ସମୟରେ ବିଜେଡି ମହିଳା ଜନତା ଦଳର ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଏକ ସ୍ମାରକପତ୍ର ମୟୂରଭଞ୍ଜ ଏସ୍ପିଙ୍କ ଜରିଆରେ ଡିଜିପିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ଜିଲ୍ଲା ପରିଷଦର ସଭାପତି ଭାରତୀ ହାଁସଦା ଓ ପୂର୍ବତନ ବିଜେଡି ଦଳର ବିଧାୟକ ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋଙ୍କ ସହିତ ବିଜୁ ମହିଳା ଜନତା ଦଳର ଶତାଧିକ କର୍ମୀ ଓ ବରିଷ୍ଠ ନେତ୍ରୀଗଣମାନେ ସେଠାରେ ଉପସ୍ଥିତ ରହିଥିଲେ।
ମୁଁ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା। ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଯେଉଁ ଭଳିଆ ଭାବରେ ଯେଉଁ ଦିନଠୁ ଆମର ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଯେଉଁ ଭଳିଆ ମହିଳାମାନେ ନିର୍ଯାତିତ ହେଉଛନ୍ତି, ସେ 6ରୁ 60 କୌଣସି ବୟସ କିମ୍ବା ସରକାରୀ ଭାବରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ସେଫ୍ ନୁହନ୍ତି। ତା ସହିତ ଆଜି ଆପଣମାନେ ଦେଖୁଛନ୍ତି ଯେ ଛାତ୍ରୀମାନେ ଯେଉଁ ଭଳିଆ ଭାବରେ ଜୀବନ ଦେଉଛନ୍ତି ଏବଂ ମାଆମାନେ ଯେଉଁ ଭଳିଆ ଭାବରେ ନିର୍ଯାତନାର ଶିକାର ହେଉଛନ୍ତି ପ୍ରତ୍ୟେକ ଜାଗାରେ, ଆପଣ ଯଦି ଦେଖିବେ ନ୍ୟୁଜ୍ ଚ୍ୟାନେଲରେ ଏବଂ ଆମ ଗଣମାଧ୍ୟମରେ ମଧ୍ୟ ଦେଖିପାରିବେ ଯେ ଦିନକୁ 15 ଜଣ ମହିଳା ନିଶ୍ଚିତ ଭାବରେ ଧର୍ଷିତା ହେଉଛନ୍ତି ଏବଂ ମହିଳାମାନଙ୍କୁ ଅପମାନ ହେଉଛି। ତ ଆମର ଆଜି ଜନସାଧାରଣ ମାନେ ଆମେ ସମସ୍ତେ ଯେଉଁମାନେ ବିଜୁ ଜନତା ଦଳ ତରଫରୁ ମହିଳାମାନଙ୍କର ଆଜି ଯେଉଁ ସଶକ୍ତ କରିବା କଥା ଚିନ୍ତା କରିଥିଲେ, କିନ୍ତୁ ଆଜି ଯେଉଁ ଭଳିଆ ଭାବରେ ମହିଳାମାନଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ୁଛି ଏବଂ ଆଜି ଖାସ କରିକି ଆଜି ମୋଦିଙ୍କ ଜନ୍ମଦିନରେ ମା କେ ନାମ ଏକ ପେଡ଼ ଯେଉଁ ଲଗା ହେଉଛି ଏବଂ ତା ସହିତ ଯେଉଁ ଭଳିଆ ଭାବରେ ଆମେ ଦେଖୁଛୁ ଯେ ମାଆମାନଙ୍କୁ, ସେଇ ନାରୀ ଜାତିମାନଙ୍କୁ ଆଜି ସେମାନେ ଧର୍ଷିତା ହେଉଛନ୍ତି, ଅପମାନିତ ହେଉଛନ୍ତି ଏବଂ ତାଙ୍କର ଯେଉଁ ଭଳିଆ ଭାବରେ ଯେଉଁ ଥିଲା ଯେଉଁ ସ୍ୱାଭିମାନର କଥା, ସେ ମହିଳାମାନଙ୍କ ପାଖରେ ନିଶ୍ଚିତ ଭାବରେ ଆଜି କେଉଁଠି ନା କେଉଁଠି ଆମେ ନ୍ୟାୟ ପାଇବାରେ ଆମେ ମାନେ କେଉଁଠି ମାନେ ଇଏ ହେଇ ଅସୁବିଧାରେ ପଡ଼ିଛନ୍ତି ମହିଳାମାନେ। ତେଣୁ ସେଇଥିପାଇଁ ଆଜି ବିଜୁ ଜନତା ଦଳ ମହିଳାମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିକି ଆଜି ଆମେ ନ୍ୟାୟ ମାଗୁଛୁ ଯେ ସମସ୍ତେ ଯେଉଁ ଭଳିଆ ଭାବରେ ସୁରକ୍ଷିତ ଭାବରେ ରହିପାରିବେ ଏବଂ ମା କେ ନାମ ଯେଉଁ ପେଡ଼ ଲଗାଯାଉଛି, ପ୍ରକୃତରେ ସେ ପେଡ଼ ସେତେବେଳେ ଯାଇକି ସୁରକ୍ଷିତ ହେବ ଯେତେବେଳେ ଏଇଠି ପ୍ରତ୍ୟେକଟି ଶିଶୁଠୁ ଆରମ୍ଭ କରିକି ମହିଳାମାନେ ସମସ୍ତେ ଯଦି ସୁରକ୍ଷିତ ହେବେ, ତାହେଲେ ନିଶ୍ଚିତ ଭାବରେ ମହିଳା ଜାତି ଏଠି ଅଗ୍ରାଧିକାର ପାଇବା କଥା, ତାର ସୁରକ୍ଷିତ ରହିବା କଥା, ରହିପାରିବ।